ଦେଖନ୍ତୁ ମାମା, ଏଥିରେ ରୂପସା ପୁରା କ୍ଲିୟର ଲେଖିଛି। ପ୍ଲାନ୍ 23rd ସବୁ ସେଟ୍ ହେଇଗଲା। ସେ ଜାଣି ବି ପାରିବନି କାହିଁକି ତାର ଏ ଅବସ୍ଥା ହେଇଛି। ସିଏ କେବେ ମା ହେବା ଉଚିତ ନୁହେଁ। She will bleed, I will bloom.
ଆରେ ଇଏ ତୁ କି ପ୍ରମାଣ ଦେଖାଉଛୁ? ହଁ, କୋଉଠୁ କୁଆଡୁ ଯୋଗାଡ଼ କରି ଡାଏରୀର ଦି ଚାରି ପୃଷ୍ଠା ଦେଖେଇ ଦେଇ ତୁ କହୁଛୁ ଆକୁ ପ୍ରମାଣ? ଇଏ କେବେ ରୂପସାର ଡାଏରୀ ନୁହେଁ। ଇଏ ଚିରା କାଗଜକୁ କିଏ ବିଶ୍ୱାସ କରିବ?
ଆପଣ ବି ବିଶ୍ୱାସ କରିବାକୁ ବାଧ୍ୟ ହେବେ ଆଣ୍ଟି, କାରଣ ଇଏ ଦେଖନ୍ତୁ, ଇଏ ହେଉଛି ରୂପସାର ଡାଏରୀ। ମୁଁ ଏବେ ଆପଣଙ୍କୁ ଯୋଉ ଯୋଉ ପେଜ୍ ଦେଖେଇଥିଲି ସେଥିରେ ଡେଟ୍ ଲେଖା ହେଇଥିଲା। ଆଉ ଏଇ ଡାଏରୀରେ ଦେଖନ୍ତୁ, ସେଇ ସେଇ ଡେଟ୍ର ସବୁ ପେଜ୍ ଚିରା ହେଇଛି। ଆଉ ଏଇ ପେଜ୍ ଗୁଡ଼ାକୁ ରୂପସା ଚିରି ଦେଇ ତାକୁ ଟୁକୁଡ଼ା ଟୁକୁଡ଼ା କରି ଡଷ୍ଟବିନ୍ରେ ପକେଇ ଦେଇଥିଲା। ତାପରେ ବି ଯଦି ଆପଣଙ୍କର ବିଶ୍ୱାସ ହଉନି, ଏ ଚିରା ଟୁକୁଡ଼ାରେ ଲେଖା ହେଇଥିବା ହ୍ୟାଣ୍ଡରାଇଟିଂ ଆଉ ଏ ଡାଏରୀରେ ଥିବା ହ୍ୟାଣ୍ଡରାଇଟିଂ ସହିତ ମ୍ୟାଚ୍ କରେଇଲେ ରୂପସାର ହ୍ୟାଣ୍ଡରାଇଟିଂ ପୁରାପୁରି ମ୍ୟାଚ୍ କରିବ।
ମାମା, ବାବା, ଆଦର୍ଶ, ଏସବୁ ପଲ୍ଲବୀ ମତେ ଫସିବା ପାଇଁ ପ୍ଲାନ୍ କରିଛି। ମତେ ଆଦର୍ଶଙ୍କ ପାଖରୁ ଅଲଗା କରିବା ପାଇଁ ସେ ଏସବୁ କରିଛି। ନହେଲେ ଆପଣ ଚିନ୍ତା କରନ୍ତୁ ମାମା, ପଲ୍ଲବୀ ଆଦର୍ଶଙ୍କ ଜୀବନରୁ ଅଲରେଡି ଚାଲି ଯାଇଛି। ମୋର ଆଦର୍ଶଙ୍କ ସହିତ ମ୍ୟାରେଜ ହେଇସାରିଛି। ତାପରେ ମୁଁ ଏସବୁ ଜିନିଷ କାହିଁକି କରିବି?
ଏକଦମ ଠିକ କଥା କହୁଛ ରୂପସା। ଚାଲ, ୟାର ବି ଏକ୍ସପ୍ଲାନେସନ ମୁଁ ତମକୁ ଦେଇ ଦଉଛି। Just wait. ଆସନ୍ତୁ ମ୍ୟାମ୍, ଭିତରକୁ ଆସନ୍ତୁ।
ଇଏ ଏଠି, ତାମାନେ ମଲି ମୁଁ ଏବେ, ଏଥର ଆଉ ରକ୍ଷା ନାହିଁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଡକ୍ଟର, ଆପଣ ଏବେ ଆସିପାରନ୍ତି।
ଓକେ।
ମ୍ୟାଡ଼ାମ୍, ଦୟାକରି ଆପଣ ରୂପସା ବିଷୟରେ ଯାହା ଜାଣିଛନ୍ତି ଆମ ଘର ଲୋକଙ୍କ ଆଗରେ ସବୁ ସତ ସତ କୁହନ୍ତୁ।
ନମସ୍କାର। ଦେଖନ୍ତୁ, ରୂପସା ମ୍ୟାଡ଼ାମ ତାଙ୍କ ଜୀବନରେ କେବେ ମା ହେଇପାରିବେନି।
ମାମା, ମାମା, ମୁଁ ଏବେ ବି ଆପଣଙ୍କୁ କହୁଛି, ଇଏ ସବୁ ମିଛ, ସବୁ ମିଛ। ଇଏ ସବୁ ପଲ୍ଲବୀର ଚାଲ।
ଚାଲ ତୁ ଚଲେଇଥିଲୁ ରୂପସା, ଏବେ ସେଇ ଚାଲ ତୋ ଉପରେ ଭାରି ପଡୁଛି। ମାମା, ମୁଁ କୌଣସି ମିଛ କାହାଣୀ କହୁନି। କାଲି ମୁଁ ମୋ ଚେକଅପ୍ ପାଇଁ ଆଦର୍ଶଙ୍କ ସାଙ୍ଗରେ ହସ୍ପିଟାଲ ଯାଇଥିଲି, ଆଉ ସେଇ ହସ୍ପିଟାଲରେ ମୁଁ ଡକ୍ଟର ଗାୟତ୍ରୀଙ୍କ ସହିତ ରୂପସାକୁ ଦେଖିଲି। ମୋତେ ଦେଖି ରୂପସା ସେଠି ମୁହଁ ବୁଲେଇ ଛିଡ଼ା ହେଲା। ଗାଇନାକୋଲୋଜିଷ୍ଟ ଡକ୍ଟରଙ୍କ ସାଙ୍ଗରେ ମୋତେ ରୂପସାକୁ ଦେଖି ବହୁତ ସନ୍ଦେହ ଆସିଲା। ତେଣୁ ମୁଁ ଆଦର୍ଶକୁ ମିଛ କହି ବାହାନା କରି ପୁଣି ଥରେ ସେ ହସ୍ପିଟାଲ ଭିତରକୁ ଗଲି ଆଉ ସେଠି ମୁଁ ଗାୟତ୍ରୀ ମ୍ୟାଡ଼ାମଙ୍କ ସହିତ ଦେଖା କଲି। ତାଙ୍କୁ ରୂପସା ବିଷୟରେ ପଚାରିବାରୁ ତାଙ୍କ ପାଖରୁ ମୋତେ ଏ ଉତ୍ତର ମିଳିଲା।
ହଁ, ପଲ୍ଲବୀ ଠିକ୍ କହୁଛନ୍ତି। ମୁଁ ନିଜେ ତାଙ୍କୁ ଇନଫର୍ମେସନ୍ ଦେଇଥିଲି।
Thank you madam, ଆପଣ ସମସ୍ତଙ୍କ ଆଗରେ ସତ କହି ଆମର ବହୁତ ବଡ଼ ଉପକାର କଲେ। ଏବେ ଆପଣ ଆସିପାରନ୍ତି। ଆଦର୍ଶ,
ମ୍ୟାମ୍, ଆସନ୍ତୁ, ମୁଁ ଆପଣଙ୍କୁ ବାହାରେ ଛାଡ଼ିଦେବି।
ନାଇଁ ନାଇଁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ ଏଇଠି ରୁହନ୍ତୁ, ମୁଁ ଆରାମସେ ଚାଲିଯିବି।
ଆଜ୍ଞା, thank you ma'am.
Okay.
ଏତେ ବଡ଼ ସତ ତୁ ଆମ ପାଖରେ ଲୁଚେଇକି ରଖିଥିଲୁ?
ଇଏ ତ ସମୁଦ୍ରକୁ ଶଙ୍ଖେ ମା, କିନ୍ତୁ ରୂପସା ଆହୁରି କେତେ ବଡ଼ ବଡ଼ କଥା ଆପଣଙ୍କ ପାଖରେ ଲୁଚେଇ ରଖିଛି। ଯେମିତିକି ରୂପସା ମୋତେ ଜୀବନରୁ ମାରିଦେବା ପାଇଁ ପ୍ଲାନ୍ କରିଛି।
କ'ଣ କହିଲ? ତମକୁ ଜୀବନରୁ ମାରିଦେବାର ପ୍ଲାନ୍?
ହଁ ଆଦର୍ଶ, ରୂପସା ରାସ୍ତାରେ ଏବେ ସବୁଠୁ ବଡ଼ କଣ୍ଟା ହେଇ ମୁଁ ଠିଆ ହେଇଛି ନା, ସେଇଥିପାଇଁ ସିଏ ମୋତେ ସବୁଦିନ ପାଇଁ ତା ରାସ୍ତାରୁ ହଟେଇ ଦେବାକୁ ଚାହୁଁଛି।
ନାଇଁ, ଇଏ ମିଛ, ଇଏ ମିଛ କହୁଛି ଆଦର୍ଶ। ପଲ୍ଲବୀ ମୋନାଲି ମିଛ କହୁଛି।
ମିଛ ନୁହେଁ, ଏକଥା ସତ। ତମେ ପଲ୍ଲବୀ ଦିଦିଙ୍କୁ ଜୀବନରୁ ମାରିଦେବା ପାଇଁ ତମ ମାମାଙ୍କୁ ଫୋନରେ କହୁଥିଲ, ଆଉ ଏକଥା ମୁଁ ମୋ ନିଜ କାନରେ ଶୁଣିଛି। ମା, କାଲି ଆପଣଙ୍କ ସାମ୍ନାରେ ଖୁଡ଼ିମା ରୂପସା ଦିଦି ରୁମ୍ରେ ଅଛନ୍ତି କି ନାହିଁ ଦେଖି ଆସିବା ପାଇଁ ପଠେଇଥିଲେ, ଆପଣଙ୍କର ମନେ ଅଛି ନା?
ରିଙ୍କି, ଦେଖିଲୁ ରୂପସା ଆସିଲା କି ନାହିଁ? ମୁଁ ତା ରୁମ୍କୁ ଯାଇଥିଲି, କିନ୍ତୁ ସେ ରୁମ୍ରେ ନଥିଲା। ତାକୁ ମୁଁ ଗୋଟେ କାମ ଦେଇଥିଲି, ସେ କରୁଛି କି ନାହିଁ ଦେଖିକି ଆସ ତ।
ଠିକ୍ ଅଛି ଖୁଡ଼ିମା, ମୁଁ ସାଙ୍ଗେ ସାଙ୍ଗେ ଯାଇ ଦେଖି ଆସୁଛି।
ହଁ।
ବାସ୍, ଖୁଡ଼ିମା ରୂପସା ଦିଦିଙ୍କୁ ଯେଉଁ କାମ ଦେଇଥିଲେ ସେ କାମ କଲେଣି କି ନାହିଁ ସେ କଥା ମୁଁ ବୁଝିବାକୁ ଯାଇଥିଲି। ଠିକ୍ ସେଇ ସମୟରେ ମୁଁ ଶୁଣିଲି।
ମୁଁ ଏ ଲଢ଼େଇରେ ପଲ୍ଲବୀକୁ କେବେ ବି ଜିତିବାକୁ ଦେବିନି ମାମା। ବହୁତ ହେଇଗଲା ଏ ମୂଷା ବିଲେଇର ଖେଳ। ମୁଁ ଏବେ ସେ ପଲ୍ଲବୀକୁ ଜୀବନରୁ ମାରିଦେବି। ମୁଁ ତାକୁ ଏମିତି ଜାଗାରେ ମାରିବି ଯେ କେହି କିଛି ବି ଜାଣିପାରିବେନି। ତାପରେ ମହାପାତ୍ର ଫ୍ୟାମିଲିରୁ ପଲ୍ଲବୀର ଚାପ୍ଟର ସବୁଦିନ ପାଇଁ ଦି ଏଣ୍ଡ। ଇଏ ସବୁ ମିଛ, ମିଛ। ଏ ପଲ୍ଲବୀ ସମସ୍ତଙ୍କୁ ଏଠି ଏକାଠି କରି ମୋ ବିରୁଦ୍ଧରେ ଗୋଟେ ବହୁତ ବଡ଼ ଚକ୍ରାନ୍ତ ଚଲେଇଛି।
ଠିକ ଅଛି, ମାନି ନବା ଇଏ ମୋର ଚକ୍ରାନ୍ତ ଆଉ ମୁଁ ମିଛ କହୁଛି। ମାନି ନବା ତୁ ମୋତେ କେବେ ମାରିବା କଥା କହିନଥିଲୁ ରୂପସା। ଚାଲ ଗୋଟେ କାମ କରିବା, ତତେ ଏବେ ବହୁତ ଜୋରେ ଭୋକ ଲାଗୁଥିଲା କହୁଥିଲୁ ନା, ଗୋଟେ କାମ କର, ଆମେ ଏବେ ଥାଳି ଏକ୍ସଚେଞ୍ଜ କରିଦେବା। ତୋ ଥାଳିରେ ଥିବା ଖାଦ୍ୟ ମୁଁ ଖାଇବି ଆଉ ମୋ ଥାଳିରେ ଥିବା ଖାଦ୍ୟ ତୁ ଖାଇବୁ। ଖା, ଏବେ ଜଣା ପଡ଼ିଯିବ ତୁ କେତେ ସତ କହୁଛୁ ଆଉ କେତେ ମିଛ କହୁଛୁ। ଖା, ଠିଆ ହେଲୁ କାହିଁକି?
ତତେ ତ ବହୁତ ଜୋରେ ଭୋକ ଲାଗୁଥିଲା ନା?
ଖା ରୂପସା, ଠିଆ ହେଇ ଆଉ ରହିଲୁ କାହିଁକି? ଖା।
ଖା, ମୁଁ ତତେ କହିଲି ଖା ରୂପସା।
ଖା, ନହେଲେ ତତେ ମୁଁ ଏଠୁ ଛାଡ଼ିବିନି। ଖା କହୁଛି। ନାଇଁ, ତୁ ଏ ଖାଇବା ଖାଇବା ପାଇଁ ଏଥିପାଇଁ ମନା କରୁଛୁ କାରଣ ତୁ ମତେ ଜୀବନରୁ ମାରିଦବା ପାଇଁ ଏ ଖାଇବାରେ ବିଷ ମିଶେଇଛୁ। ପ୍ରମାଣ ଦରକାର ତ ଦେଖ।
ପଲ୍ଲବୀର ସନ୍ତାନକୁ ମାରି ତୋ ମନ ବୁଝିଲାନି ଯେ ଆଜି ବ୍ରତ ଭଳି ଦିନରେ ତା ଖାଇବାରେ ବିଷ ମିଶେଇ ତୁ ତାକୁ ମାରିବାକୁ ଚେଷ୍ଟା କଲୁ। ଆରେ ତୁ ତ ଗୋଟେ ପ୍ରଫେସନାଲ କିଲର ଠାରୁ କିଛି କମ୍ ନୁହେଁ, ତତେ ପୋଲିସ ହାତରେ ଦବା ଦରକାର।
ବାକି ସବୁ କଥା ତ ଠିକ ଅଛି, କିନ୍ତୁ ତୁ ମଣିଷ ମାରିବାକୁ ବାହାରିଥିଲୁ, ଲାଜ ଲାଗୁନି ତତେ? ଚାଲ ଚାଲ ଏ ଘରୁ, ଏ ଘରେ ରହିବାକୁ ତୋର ଆଉ ଯୋଗ୍ୟତା ନାହିଁ।
ରୁହ, ତମ ଦି ଜଣଙ୍କୁ ଏତେ ସହଜରେ ମୁଁ ଖସିଯିବାକୁ ଦେବିନି। ତମେ ମୋ ସନ୍ତାନକୁ ମାରିଛ, ମର୍ଡର କରିଛ ତାକୁ, ଆଉ ଏବେ ତମେ ମୋ ପଲ୍ଲବୀକୁ ମାରିବାକୁ ଯାଉଥିଲ, ପଲ୍ଲବୀକୁ ମାରିବାକୁ ଯାଉଥିଲ।
ତୁ ଏମାନଙ୍କୁ ଜଗିକି ରଖ ଆଦର୍ଶ, ମୁଁ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ କରୁଛି।
ହଁ ଆନନ୍ଦ, ମୁଁ ବି ଏ ଚାପ୍ଟରକୁ ସବୁଦିନ ପାଇଁ କ୍ଲୋଜ କରିଦେବାକୁ ଚାହେଁ। ତମେ ଶୀଘ୍ର ପୋଲିସକୁ ଫୋନ କର।
ପଲ୍ଲବୀ, ମତେ କ୍ଷମା କରିଦେ ପ୍ଲିଜ। ମୋର ବହୁତ ବଡ଼ ଭୁଲ ହେଇଯାଇଛି। ପ୍ଲିଜ ପଲ୍ଲବୀ, ମତେ କ୍ଷମା କରିଦେ ପଲ୍ଲବୀ, ପ୍ଲିଜ।
ମାୟା, ରୂପସା ଏମିତି ଭୁଲ ତା ଜୀବନରେ ଆଉ କେବେ ବି କରିବନି। ପ୍ଲିଜ ତମେ ତାକୁ ଏ ଥରଟେ କ୍ଷମା କରିଦିଅ। ପ୍ଲିଜ ମାୟା, ପ୍ଲିଜ।
ଏଥିରେ କିଛି ଲାଭ ହେବନି ମାଳିନୀ ମ୍ୟାଡ଼ାମ, ବହୁତ ହେଇଗଲା ସବୁ। ଯେ ପର୍ଯ୍ୟନ୍ତ ତମ ମା ଝିଅ ଦୁଇ ଜଣ ଯାକ ପୋଲିସ ହାତରେ ଆରେଷ୍ଟ ନ ହେଇଛ, ସେ ପର୍ଯ୍ୟନ୍ତ ମତେ ଶାନ୍ତି ନାହିଁ। ମୁଁ ସାଙ୍ଗେ ସାଙ୍ଗେ ପୋଲିସକୁ ଡାକୁଛି।
ରୁହନ୍ତୁ ବାବା। ରୂପସା ଉଠ। ଆଣ୍ଟି ଉଠ। ଶୁଣ ରୂପସା, ସାରା ଜୀବନ ମୁଁ ତତେ କେବେ ବି କ୍ଷମା କରିପାରିବିନି, କିନ୍ତୁ ହଁ, ମୁଁ ତମ ମା ଝିଅ ଦି ଜଣଙ୍କୁ ପୋଲିସ ହାତରେ ନ ଧରେଇ ଛାଡ଼ି ଦେଇପାରିବି, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ?
ହଁ,
କ'ଣ ସର୍ତ୍ତ?
ତତେ ଡିଭୋର୍ସ ପେପରରେ ସାଇନ୍ କରିବାକୁ ପଡ଼ିବ।
ଡିଭୋର୍ସ? କିନ୍ତୁ ମୁଁ
ହଁ, ସେ ସାଇନ୍ କରିଦବ। ଡିଭୋର୍ସ ପେପରରେ ସେ ସାଇନ୍ କରିଦବ, କିନ୍ତୁ ତୁ ତାକୁ ଛାଡ଼ିଦେ ପଲ୍ଲବୀ।
ମାମା, କିନ୍ତୁ ମୁଁ।
ରୂପସା, ତୁ ପାଟି କରନି। ସେମାନେ ଯୋଉଠି କହୁଛନ୍ତି ତୁ ସେଇଠି ସାଇନ୍ କରିଦେ। ତୁ ମୋର ଗୋଟିଏ ବୋଲି ଝିଅ, ମୁଁ ତତେ ପୋଲିସ ହାତରେ ଧରେଇ ଦେଇ ଜେଲ୍ ପଠେଇ ଦେଇ ପାରିବିନି। ତମର ସେ ସୁନ୍ଦର ସୁନ୍ଦର ନରମ ନରମ ହାତରେ ଯେତେ ଶୀଘ୍ର ପାରୁଛ ଏ ଆନଲମେଣ୍ଟ ପେପର ସାଇନ୍ କର।
ନିଅ, ଆଉ ଏଥିରେ ସାଇନ୍ କରିଦିଅ। ନିଅ।
ସାଇନ୍ କର, ଶୀଘ୍ର ସାଇନ୍ କର ରୂପସା।
ସାବାସ। ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯାଅ, ଆଉ ଆମ ଡିଭୋର୍ସ କୋର୍ଟରେ ଫାଇନାଲ ହେଇସାରିଲା ପରେ ତମେ ଏ ସହର ଛାଡ଼ି ଚାଲିଯିବ, ଆଉ କେବେ ବି ଏ ଘରକୁ ଆଖି ଉଠେଇ ଚାହିଁବାକୁ ବି ସାହସ କରିବନି। ବୁଝି ହେଲା? ଯାଅ ଏଠୁ।
ସେଇ କଥା କହି ରୂପସାକୁ ଏକ୍ସପୋଜ କରିବା ପାଇଁ ଆଦର୍ଶ ଆଉ ମୁଁ ଘରେ ସମସ୍ତଙ୍କ ଆଗରେ ପୁଣି ଥରେ ବାହା ହେଇ ଆସିଛୁ ବୋଲି ମିଛ କହିଥିଲୁ। ନହେଲେ ଘରେ ବିବାହିତ ସ୍ତ୍ରୀ ଥାଇ ପୁଣି ଥରେ ରିମ୍ୟାରେଜ କରିବା ଇଲିଗାଲ ବୋଲି ଏକଥା ଆମେ ବି ଜାଣିଥିଲୁ।
Thank ଗଡ୍, ମୁଁ ତ ଏକଦମ ଡରି ଯାଇଥିଲି।
କିନ୍ତୁ ତୁ ଯାହା ବି କହ ପଲ୍ଲବୀ, ଆଜି ତୁ ସମସ୍ତଙ୍କ ସାମ୍ନାରେ ରୂପସାର ସତ ଧରା ପକେଇ ଦେଇ ବହୁତ ବଡ଼ କାମ କରିଛୁ।
ହଁ ପଲ୍ଲବୀ, ଏ ରୂପସା ଏତେ ଭୟଙ୍କର, ମୁଁ ଏକଥା କେବେ ବି ଭାବିନଥିଲି।
ଖାଲି ରୂପସା ନୁହେଁ ମମତା, ମା ଝିଅ ଦି ଜଣ ଯାକ ବିଷଧର ନାଗୁଣୀଠୁ ବି କମ୍ ନୁହନ୍ତି।
ଆଜି ମୁଁ ସମସ୍ତଙ୍କ ଆଗରେ ସ୍ୱୀକାର କରୁଛି ଯେ ମୁଁ ଏବେ ହିଁ ଜାଣିଲି ଏଇ ପଲ୍ଲବୀ ହେଉଛି ମହାପାତ୍ର ଖାନଦାନର ପ୍ରକୃତ ବୋହୂ।
ମାୟା ଓ ମମତା, ମାୟା ଓ ମମତା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।